ଆଇନ ସମସ୍ତଙ୍କ ପାଇଁ ସମାନ କୁହାଯାଉଥିବା ବେଳେ ଗରିବ ଅସହାୟ କ୍ଷେତ୍ରରେ ଆଇନର ପରିଭାଷା ଭିନ୍ନ କାହିଁକି? ଅଭିଯୋଗର ଏକ ମାସ ପରେ ଆଇନର ସହାୟତା ପାଇବା ପାଇଁ ଗରିବ ଅସହାୟ ପରିବାର ବାର ଦୁଆର ଘୁରି ବୁଲୁଥିବା ବେଳେ, ଘଟଣା ଘଟାଇଥିବା ବ୍ୟକ୍ତିବିଶେଷ ଖୁଲୁମଖୁଲା ଧାବମାନ ହେଉଥିବା ବେଳେ ପୋଲିସ ସବୁ ଦେଖି ନୀରବ ରହୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ପ୍ରତିନିବେଦନ। ଜଗତସିଂହପୁର ଜିଲ୍ଲା ଅନନ୍ତପୁର ଫାଣ୍ଡି ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ ଗତ 19 ତାରିଖରେ ଜଣେ ବୃତ୍ତିଗତ ଆଗଧାଡ଼ିର ସାମ୍ବାଦିକ ଆରମ୍ଭ କରିଥିଲେ ଦମନ ଲୀଳା। ପୂର୍ବରୁ ଧଳାଝର ସ୍କ୍ରିପ୍ଟ ପ୍ରସ୍ତୁତ କରି ସାଙ୍ଗରେ ଶତାଧିକ ଅସାମାଜିକ ଯୁବକଙ୍କୁ ଆଣି ବବିନା ପଣ୍ଡା ନାମୀ ମହିଳା ଘରେ ଧସେଇ ପଶିବା ସହ ଜଣ ଜଣ କରି ବବିନା ପଣ୍ଡାଙ୍କର ପରିବାର ସଦସ୍ୟକୁ ଆକ୍ରମଣ ସହ ଲୁଟପାଟ କରିଥିଲେ।
ଘର ବ୍ରାହ୍ମଣୀ। ଗତ 19 ତାରିଖ ଦିନ ଏଫଆଇଆର ଦେଇଥିଲି ସୋମନାଥ ପରିଡ଼ା ନାଁରେ। ମୋ ଘରେ ପଶି ମୋତେ ମାରି ବାଡ଼ିଆ ପିଟା କରି ଘର ଜିନିଷକୁ ଭଙ୍ଗା ରୁଜା କରି ମୋ ସ୍ୱାମୀକି କୁଆଡ଼େ ନେଇକି ଯାଇଛି ଏତେ ଦିନ ହେଲେ ମୁଁ ବି ତାର ପତା ପାଉନି। ରଖିଛି କି ମାରି ଦେଇଛି ମୁଁ ବି ଜାଣିନି ଆଜ୍ଞା। ଆମର ଦୁଇଟା ମୋର ଛୁଆ। ବଡ଼ ବଡ଼ ପୋଲିସ ବାବୁ କେତେ ଟଙ୍କା ସେ ସୋମନାଥ ପରିଡ଼ା ତାଙ୍କୁ ଦଉଛି ବୋଲି ଆଜି ମୋ କଥା କେହି ବୁଝୁନାହାନ୍ତି। ଆଉ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୋ କଥା ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ବଡ଼ ବାବୁ ଅଫିସ ଦ୍ୱାର ମୁହଁରେ ଆତ୍ମହତ୍ୟା କରିବି, ମୋ ଛୁଆର ମୋର 2 ଜଣ ଯାକ।
ବବିନାଙ୍କର ଆଖି ସାମ୍ନାରେ ତାଙ୍କର ଗ୍ଲାମର ବାଇକକୁ ନେବା ସହ ପୋଲିସ ଉପସ୍ଥିତିରେ ଅନନ୍ତପୁର ଫାଣ୍ଡି ସାମ୍ନାରେ ବାଇକକୁ ଜଳାଇ ଦେଇଥିଲେ। ପୋଲିସ ସମ୍ମୁଖରେ ବାଇକ୍ ପୋଡ଼ି ହେଉଥିବା ବେଳେ ପୋଲିସ ନୀରବ ଦର୍ଶକ ଭାବେ ଉପଭୋଗ କରୁଥିଲେ ସମସ୍ତ ଦୃଶ୍ୟକୁ। ଉକ୍ତ ସମସ୍ତ ଦୃଶ୍ୟର ଚିତ୍ର ଉତ୍ତୋଳନ ସାମ୍ବାଦିକଙ୍କର କ୍ୟାମେରାମ୍ୟାନ କରୁଥିଲେ। ଏ ବିଷୟରେ ବବିନା ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ଗତ 20 ତାରିଖ ଲିଖିତ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଓଡ଼ିଶା ମାନବାଧିକାର କମିଶନକୁ ପତ୍ର ମାଧ୍ୟମରେ ଅଭିଯୋଗ କରିଥିଲେ ବି ବାଲିକୁଦା ପୋଲିସ 149/2021ରେ ମାମଲାଟିଏ କରିଦେଇ ଚୁପ୍ ବସିଛନ୍ତି, ଯେଉଁଥିପାଇଁ ବବିନା ଏବଂ ତାଙ୍କର ଦୁଇ ଶିଶୁପୁତ୍ରକୁ ନେଇ ଏକ ଅଜଣା ଭୟରେ କାଳାତିପାତ କରୁଛନ୍ତି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ସମସ୍ତ ପ୍ରାମାଣିକ ତଥ୍ୟ ପ୍ରମାଣ ମୋବାଇଲରୁ ମୋବାଇଲକୁ ଘୁରୁ ବୁଲୁଥିବା ବେଳେ, ସାକ୍ଷୀ ପ୍ରମାଣ ପୋଲିସ ସଞ୍ଚୟ କରିଥିବା ବେଳେ କାହା ଚାପରେ ଅସାମାଜିକ ତତ୍ତ୍ୱମାନଙ୍କୁ ଧରୁନାହିଁ, ଯାହା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, Aadhaar news Odia.